ନମସ୍କାର, ଜୟ ଜଗନ୍ନାଥ। ସକାଳୁ ଉଠି ପୂଜା ସାରି ସ୍ୱାମୀଙ୍କୁ ପଚାରିଲି କ'ଣ ବନେଇବି ବୋଲି। ସେ ମନା କରିବାରୁ ଖାଲି ଚାହା ଟିକେ ତାଙ୍କୁ ଧରେଇ ଦେଇ ମୁଁ ଲେମ୍ବୁ ଗରମ ପାଣିକୁ ସେବନ କଲି। ଲଞ୍ଚରେ ଆଜି କ'ଣ ଗୋଟେ ଭେଣ୍ଡିର ନୂଆ ଆଇଟମ୍ ବନେଇବି ଭାବି ଭେଣ୍ଡିକୁ କାଟି କୁଟି କରି ତା ଭିତରେ ପୁର ଦେଇ ଦେଇଥିଲି ତାକୁ ଭାଜି। ଦହି ବୁନ୍ଦି ବନେଇବା ପାଇଁ ସ୍ୱାମୀଙ୍କ ଅର୍ଡ଼ର ଆସିଥିଲା। ଲଞ୍ଚରେ ଭେଣ୍ଡି ଭଜା, ମିକ୍ସ ଭଜା, ଲେମନ ରାଇସ୍ ସହିତ ଦହି ବୁନ୍ଦିକୁ ଖିଆଗଲା। ଖାଇସାରି ଟିକେ ବି ମୋ ଆଖିରେ ନିଦ ନଥିଲା, କାରଣ ଛେନା ତରକାରୀ ଆଜି ଖାଲି ମୋ ମୁଣ୍ଡରେ ଘୁରି ଚାଲିଥିଲା। ସ୍ୱାମୀଙ୍କୁ ପଚାରିବାରୁ ସେ କହିଲେ ନିଶ୍ଚିତ ବନାଅ ବୋଲି। ସାଙ୍ଗେ ସାଙ୍ଗେ ଆସି କ୍ଷୀର ଗରମ କରିବାରେ ଲାଗି ପଡ଼ିଲେ। ସନ୍ଧ୍ୟାବେଳେ ସ୍ୱାମୀଙ୍କୁ କାକରା ପିଠା ଦେବା ସହ ମୁଁ ଗୋଲ ଗୋଲ ପିଠାକୁ ଖାଇ ଅଳ୍ପ ବିସ୍କୁଟ ସାଙ୍ଗେ ଧାଇଁ ଦେଇ ଆଣିଥିଲି ଗରମ ଗରମ ଚାହାକୁ ନେଇ। ହେଲେ ଚାହାଟା କ'ଣ ପାଇଁ ମୋତେ ମିଠା ଲାଗିଲାନି ଭାବିଲି। ଦେଖିଲା ବେଳକୁ ମୁଁ ତା ପୂର୍ବରୁ ମିଠା ଖାଇଛି ବୋଲି ମୋର ମନେ ପଡ଼ିଲା। ଧୀରେ ଧୀରେ ଛେନା ଛିଣ୍ଡେଇ ଏଠି ମୁଁ କାରିଗର ଭଳିଆ ଛେନା ଦଳିବାରେ ଲାଗି ପଡ଼ିଲି, ପୁଣି ସୋଫା ଉପରେ ବସି। କିନ୍ତୁ ଛେନା ବୋଲ ଗୁଡ଼ିକ ଯଦି ଭଲସେ ଛାଣି ନ ହେଲା, ସବୁ ଗଡ଼ବଡ଼ ହିଁ ହୋଇଯିବ ଆଜି। ଦେଖିଲା ବେଳକୁ ଭଲସେ ଆମର ରେଡ଼ି ହେଇଗଲା ସ୍ୱାଦିଷ୍ଟ ଛେନା ତରକାରୀ। ଡିନର ଦେଇଥିଲି ଗରମ ଗରମ ଭାତ ସାଙ୍ଗକୁ ଛେନା ତରକାରୀକୁ ସର୍ଭ କରି ଖାଇକି ଏଠି ସ୍ୱାମୀ କରିଥିବା ପ୍ରଶଂସା ମମିକୁ ଫୋନରେ କହିଦେଲି। ଭିଡ଼ିଓଟି ଭଲ ଲାଗିଲେ ଜଲ୍ଦି ଜଲ୍ଦି ଲାଇକ୍ କରିଦେବେ ବୋଲି ଜଣେଇଦେଲି। ଜୟ ଜଗନ୍ନାଥ।